ନବରଙ୍ଗପୁର ଡାବୁଗାଁ ଥାନା ହାଜତ ମୃତ୍ୟୁ ଘଟଣା। ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ରାସ୍ତା ରୋକ। ଥାନା ଫାଟକ ଭାଙ୍ଗି ଥାନା ଭିତରକୁ ପଶିବାକୁ ଉଦ୍ୟମ। ରାସ୍ତାରୋକ ପାଇଁ ନବରଙ୍ଗପୁର ଉମରକୋଟକୁ ଯାତାୟାତ ବନ୍ଦ। ବାଲେଶ୍ୱର ସହଦେବଖୁଣ୍ଟାରେ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ଉତ୍ତେଜନା। ଉଭୟ ଗୋଷ୍ଠୀ ପକ୍ଷରୁ ଢେଲା ପଥର ମାଡ଼ ଓ ହାତାହାତି। ଗତକାଲି ଆପୋଷ ସମାଧାନ ପରେ ଆଜି ଗଣ୍ଡଗୋଳ। ଘଟଣାସ୍ଥଳରେ ପୋଲିସ ମୁତୟନ। ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ହିଂସା। ଛାପରା ନିର୍ବାଚନ ମଣ୍ଡଳୀର 52 ନମ୍ବର ବୁଥରେ ବିଜେପି କର୍ମୀଙ୍କୁ ଆକ୍ରମଣ। ଶାନ୍ତିପୁର ଭାଙ୍ଗର ଅଞ୍ଚଳରେ ନିର୍ବାଚନୀ ହିଂସାର ସୂଚନା। ଭାଙ୍ଗର ଅଞ୍ଚଳରେ ଏନ୍ଆଇଏ ଟିମ୍ ମୁତୟନ। ହାୱଡ଼ାରେ ହିଂସା ଭିଆଇଥିବା ଲୋକଙ୍କୁ ଉଠାଇ ନେଲା ସିଆର୍ପିଏଫ୍। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 142 ଆସନରେ ମତଦାନ। 3.21 କୋଟି ଭୋଟରଙ୍କ ହାତରେ 1448 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଉତ୍ତେଜନା ପ୍ରବଣ ବୁଥରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ। ସକାଳ 9ଟା ସୁଦ୍ଧା 18.39% ମତଦାନ। ହରିୟାଣାରୁ ଉଦ୍ଧାର ହେଲେ ନିଖୋଜ ଆଦିବାସୀ ଝିଅ। ଚାକିରି ପ୍ରଲୋଭନ ଦେଖାଇ ଦିଲ୍ଲୀରେ ବିକ୍ରି ହୋଇଥିଲେ ଦଲାଲ। ନାବାଳିକାଙ୍କୁ ଦୀର୍ଘ 5 ବର୍ଷ ପରେ ଉଦ୍ଧାର କରିଛି ଗୋରୁ ମହିଷାଣୀ ପୋଲିସର ଟିମ୍। ୟୁପି ଗାଜିଆବାଦ ଇନ୍ଦାରପୁରମର ଅଭୟଖଣ୍ଡର ଗୌରୀ ଗ୍ରୀନ୍ ଆଭିନ୍ୟୁରେ ଭୟଙ୍କର ଅଗ୍ନିକାଣ୍ଡ। ବିଲ୍ଡିଂର ନବମ ଓ ଦଶମ ମହଲାରେ ଲାଗିଛି ନିଆଁ। ବହୁ ଲୋକ ଫସି ରହିଥିବା ଆଶଙ୍କା। ନିଆଁକୁ ନିୟନ୍ତ୍ରଣ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଦୁଇଦିନିଆ ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ମହାଦେବଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ବିକ୍ରମାଦିତ୍ୟ ବୈଦିକ ଘଣ୍ଟାର ବିଶେଷତ୍ୱ ଦେଖିଲେ। ପୂର୍ବରୁ ପାରମ୍ପରିକ ବାଦ୍ୟ ଓ ଶଙ୍ଖ ଧ୍ୱନିରେ ପିଏମ୍ଙ୍କୁ କରାଯାଇଥିଲା ସ୍ୱାଗତ। ଲହୁରାବୀର ଛକରୁ ମନ୍ଦିର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ।